ମାନିନୀ, ପ୍ରସାଦ ଖାଇବା ପାଇଁ ମନା କ'ଣ ପାଇଁ କରୁଛୁ?
ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କଫି ନେଉଥିଲି। ଓ କଫି, ଠିକ୍ ଅଛି, ଦିଅ।
ଶାଶୁମା ରୁହନ୍ତୁ, ତାକୁ ପିଅନ୍ତୁନି। ଆପଣ କଫି ପିଉଛନ୍ତି ନା?
କାଇଁ, ତମେ ତ ଏମିତି ଆଶ୍ଚର୍ଯ୍ୟ ହେଇକି ପଚାରୁଛ ଯେମିତି ଏ ଘରେ କେହି କେବେ କଫି ପିଅନ୍ତିନି। ଆଚ୍ଛା, ତମେ କ'ଣ କଫି ପିଅନି? ଆରେ ବାବା, ମୁଁ କଫି ପିଉଛି, ବିଷ ନୁହଁ।
ଆପଣ ମୋ କଥାକୁ ବୁଝିପାରିଲେନି। ଆଜି ଆପଣ କେମିତି ଖିଆପିଆ କରିବେ? ଆଜି ପରା ରାମନବମୀ।
ରାମନବମୀରେ କ'ଣ କେହି କଫି ପିଅନ୍ତିନି? ଏ ଘରେ ଏମିତି କିଛି ରୁଲ୍ ଅଛି କି?
ଶାଶୁମା, ଆପଣ ଏବେ ଯାଇ ମୋ କଥାକୁ ଠିକ୍ ଧରିଲେ। ଆମ ଘରେ ରାମନବମୀରେ କେହି କିଛି ଖାଆନ୍ତିନି, ସମସ୍ତେ ଉପବାସ କରନ୍ତି, ସିଏ ବି ପୁଣି ନିର୍ଜଳା, ମାନେ ପାଣି ବି ପିଇବେନି। ଆପଣଙ୍କୁ ବି ଉପବାସ ରଖିବାକୁ ପଡ଼ିବ, ସୋ ଆପଣ କଫି ପିଇ ପାରିବେନି।
ମୁଁ ଉପବାସ କରିବି? ମୁଁ କ'ଣ ପାଇଁ ଉପବାସ କରିବି? ଆଚ୍ଛା, ମୁଁ ଉପବାସ କରିବି ବୋଲି ତମକୁ କିଏ କହିଲା? ନା ନା, ମୁଁ ସେ ଉପବାସ କରିପାରିବିନି। ଆରେ ମୋର ଉପବାସ କରିବାର ଅଭ୍ୟାସ ନାହିଁ, ଆଉ ମୁଁ ଭୋକରେ ରହିପାରେନି।
ଶାଶୁ ହିସାବରେ ଆପଣଙ୍କର ଆମମାନଙ୍କୁ କହିବା କଥା। ଆପଣ ଯେତେବେଳେ କହିଲେନି, ବୋହୂ ହିସାବରେ ମୁଁ କହିକି ମୋ କର୍ତ୍ତବ୍ୟ କରିଦେଲି। ଏ ଘରର ମଙ୍ଗଳ ପାଇଁ ଅମ୍ବିକା ଆପା ଆଜି ପର୍ଯ୍ୟନ୍ତ ସବୁ ପୂଜା ପାଠରେ ଉପବାସ କରୁଥିଲେ, ହେଲେ ଏବେ ତ ଆପଣ ଆସିଗଲେଣି, ତେଣୁ ଏ ଘରର ମୁରବୀ ହିସାବରେ ଏବେ ଆପଣ ଉପବାସ କରିବା କଥା। ଶାଶୁମା, ଆପଣଙ୍କ ପାଇଁ ଏ ଘରେ କେତେ କ'ଣ ହେଇଗଲାଣି, ତେଣୁ ସେ ସବୁକୁ ଠିକ୍ କରିବା ପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ସୁଯୋଗ ମିଳିଛି। ଥରେ ମୋ କଥା ନା ଟିକେ ଭାବିକି ଦେଖନ୍ତୁ।
ହଁ ହଁ, ମୁଁ ଯାହା ସବୁ ଭୁଲ କରିଛି ମୋତେ ସେସବୁର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ବସୁନ୍ଧରା, ବସୁନ୍ଧରା, ଶାଶୁମାଙ୍କ ହାତରୁ କଫିଟା ନେଇଯାଅ। ତାହେଲେ ଶାଶୁମା ଆପଣ ଉପବାସ?
ହଁ ହଁ, ମୁଁ ଉପବାସ କରିବି। ଏ ଘର ପାଇଁ ଆଉ ଏ ଘର ଲୋକଙ୍କର ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରିବି।
ଶାଶୁମା, ଆଉ ଗୋଟେ କଥା, ଆପଣ ଏ କଥାକୁ ନା ନିଜ ମନ ଭିତରେ ରଖିବେ, କାହା ସହିତ ସେୟାର କଲେ କିଛି ଫଳ ମିଳିବନି।
ଠିକ୍ ଅଛି, ମୁଁ ଏ କଥା କାହାକୁ ବି କହିପାରିବିନି କି ପ୍ରସାଦ ବି ଖାଇପାରିବିନି। ଭଗବାନ, ଆପଣ ମୋତେ ପୁରା ଫସେଇ ଦେଲେ।
କ'ଣ ହେଲା ଶାଶୁମା, ଭଗବାନଙ୍କ ପ୍ରସାଦ ଖାଇବାକୁ ମନା କରୁଛନ୍ତି?
ମନା କଲି, ସେଥିରେ କ'ଣ ଅସୁବିଧା ହେଇଗଲା?
ହେଲେ ମାନିନୀ।
ମା, ଆଜି ପର୍ଯ୍ୟନ୍ତ ମୋ ଘରେ ମୋ ସାମ୍ନାରେ କେହି ପ୍ରସାଦକୁ ମନା କରି ତାର ମର୍ଯ୍ୟାଦାକୁ ହାନି କରିନାହାନ୍ତି। ଯଦି ସେ ମନା କରୁଛନ୍ତି ତାହେଲେ ଅମୃତ ପାଇବାର ଯୋଗ୍ୟତା ତାଙ୍କର ନାହିଁ।
ମୁଁ ସାରୂପ ତୋରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମହର୍ଷିଙ୍କ ଭବିଷ୍ୟତ ବାଣୀ ସତ ହଉ କି ନ ହଉ, ସେଥିରେ ମୋର କୌଣସି ଦୁଃଖ ନାହିଁ। ହେଲେ ସେ ମାନିନୀ ଏଜେଙ୍କ ପାଖରୁ ଗାଳି ଖାଇଲା, ସେଇଥିପାଇଁ ମୁଁ ବହୁତ ଖୁସି।
ଆଉ ତୁ ଦେଖିବୁ, ଜୀବନର ପ୍ରତ୍ୟେକଟି ସମୟରେ ମୁଁ ତା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବି।
ହଁ ଲକି ଅପା, ସେ ପ୍ରୋବ୍ଲେମାଟିକ୍ ମାନିନୀକୁ ଆମେ ଛୋଟ ଛୋଟ କଥାରେ ବଡ଼ ବଡ଼ ଲେସନ୍ ଦେଇ ଜଣେଇଦେବା ଯେ ଆମେ କିଏ ଆଉ କ'ଣ କରିପାରୁ। ଖାଲି ଏତିକି ନୁହେଁ ଲକି ଅପା, ଏଜେଙ୍କ ଡିସିପ୍ଲିନକୁ ଆମେ ଆମ ଅସ୍ତ୍ର ବନେଇବା। ତାଙ୍କ ଡିସିପ୍ଲିନକୁ କ୍ରସ୍ କଲେ କି କି ପନିଶମେଣ୍ଟ ସବୁ ମିଳେ, ସେ ସବୁ ତା ଉପରେ ଆମେ ପ୍ରୟୋଗ କରିବା। କଥା କଥାରେ ସେ ନିଜକୁ ଇନସଲ୍ଟ କରିବା ପାଇଁ ବାଧ୍ୟ ହେଇଯିବ।
ନହେଲେ ସିଏ ଆମ ଉପରେ ରାଜ କରିବ।
ସୋ ଏକ୍ସାଇଟିଂ ଅପା, ତମ ବ୍ରେନ୍କୁ ନା ମାନିବାକୁ ପଡ଼ିବ। ହେଲେ ଏଜେ ସେ ମାନିନୀକୁ କିଛି ବି ପନିଶମେଣ୍ଟ ଦେଲେନି।
ସେଇଥିପାଇଁ ମତେ କ୍ରେଡିଟ୍ ମିଳିବା ଦରକାର।
Definitely, why not? ସତରେ ଲକ୍ଷ୍ମୀ, ତମକୁ ତ କ୍ରେଡିଟ୍ ନିହାତି ମିଳିବା ଦରକାର। ଆଉ ଏ ଆଇଡ଼ିଆ ତମେ ତାକୁ ଦେଇଛ ବୋଲି ସେ ଯଦି ସମସ୍ତଙ୍କୁ କହିଦେବା, ତାହେଲେ ତ ଖାସ୍ କରି ଏଜେଙ୍କ ତରଫରୁ ତମକୁ ଗୋଟେ ବଡ଼ କ୍ରେଡିଟ୍ ନିଶ୍ଚୟ ମିଳିବ। ଯେତେବେଳେ ସିଂହ ଆଟାକ୍ କରେ, କୁକୁର ନିଜକୁ ଡିଫେଣ୍ଡ କରିବା ପାଇଁ ଫାଇଟ୍ କରେ। ଆଉ ତମେ ଦି ଜଣ ମାନିନୀକୁ ଅଣ୍ଡର ଏଷ୍ଟିମେଟ୍ କରୁଛ। ଆଉ ଏଇଟା ହେଉଛି ତମ ଦି ଜଣଙ୍କର ସବୁଠୁ ବଡ଼ ବୋକାମି।
ତାହେଲେ ଅପା, ଆମେ କ'ଣ କିଛି ପ୍ଲାନ୍ ନ କରି ଏମିତି ଚୁପଚାପ ବସିଯିବା?
ହଁ, ବେଳେ ବେଳେ ସେ ନିଜେ ଭୁଲ କରିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ, because ଆମେ ଯଦି ଡାଇରେକ୍ଟ ତାକୁ ଫସେଇବାକୁ ଚେଷ୍ଟା କରିବା, ତାହେଲେ ଆମେ ନିଜେ ପକେଇଥିବା ଜାଲରେ ନିଜେ ଛନ୍ଦି ହେଇଯିବା। ମେହେନ୍ଦି ଫଙ୍କସନ୍ରେ ସେ ଏଠୁ ଲୁଚିକି ଯିବା ପାଇଁ ମୁଁ ତାକୁ ହେଲ୍ପ କରିଥିଲି। ଆଉ ତାପରେ ସିଏ ମୋତେ କେମିତି ବ୍ଲାକମେଲ୍ କରିଥିଲା ତମ ଦି ଜଣଙ୍କର ମନେ ଅଛି ନା? ତା ଭୁଲରୁ ଆଡ଼ଭାଣ୍ଟେଜ୍ ନେବା ଉଚିତ, ଏ କଥା ମୁଁ ମାନୁଛି। ବଟ୍ ଆମେ ଯଦି ଆମ ଲିମିଟ୍ କ୍ରସ୍ କରିଦେବା, ତାହେଲେ ଆମେ ନିଜେ ହିଁ ପ୍ରୋବ୍ଲେମରେ ପଡ଼ିବା। ଏ କଥା ତମେ ବୁଝିପାରୁଛ ନା?
ହଁ ଅପା, ତମେ ଠିକ୍ କହିଛ।
ଲକି ଅପା, ଅମ୍ବିକା ଅପାଙ୍କ କହିବା ଅନୁସାରେ ଯଦି ସେ ମାନିନୀ ସତରେ ତମ କଥା କାହାକୁ କହିଦେଲା, ତାହେଲେ ତମ ସିଚୁଏସନ୍ କ'ଣ ହବ ତମେ ଟିକେ ଭାବ।
ଆଜି ପର୍ଯ୍ୟନ୍ତ ମୋ ଘରେ ମୋ ସାମ୍ନାରେ କେହି ପ୍ରସାଦକୁ ମନା କରି ତାର ମର୍ଯ୍ୟାଦାକୁ ହାନି କରିନାହାନ୍ତି। ଯଦି ସେ ମନା କରୁଛନ୍ତି, ତାହେଲେ ଅମୃତ ପାଇବାର ଯୋଗ୍ୟତା ତାଙ୍କର ନାହିଁ।
ମାନିନୀ, ଆରେ ମା, ବସ, ଛିଡ଼ା ହେଲୁ କ'ଣ ପାଇଁ?
ନା ମା, ମୁଁ ଠିକ୍ ଅଛି।
କ'ଣ ମୋ ପୁଅ ରାଗିକି କ'ଣ କହିଦେଲା ବୋଲି ମୋ ବୋହୂ ଏଠି ଅଭିମାନ କରି ବସିଥିଲା? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଆଜି ଯାହା କଲୁ କ'ଣ ଠିକ୍ କଲୁ?
ମୁଁ ଏମିତି କ'ଣ ଭୁଲ କଲି ମା, ଯୋଉଥିପାଇଁ ଆପଣଙ୍କ ପୁଅ ମୋ ଉପରେ ରାଗିଲେ?
ତୋର ଅଭି ଉପରେ ଯୋଉ ରାଗ କି ଅଭିମାନ ଅଛି, ତୁ ଯଦି ସେସବୁ ପ୍ରସାଦ ଉପରେ ସୁଝେଇବୁ ତାହେଲେ କିଏ ଚୁପ୍ ରହିବ କହିଲୁ? ମାନିନୀ, ତମ ଦି ଜଣଙ୍କ ଭିତରେ ଝଗଡ଼ା ଅଛି, ମତ ପାର୍ଥକ୍ୟ ଅଛି, କିନ୍ତୁ ସେସବୁ ଭୁଲି ସେ ଯେତେବେଳେ ଆଜି ତୋତେ ପ୍ରସାଦ ଦେଲା, ତୋର ସେ ପ୍ରସାଦ ନେଇଯିବାର ଥିଲା ନା? ତୁ ଆଜି ପ୍ରସାଦ ନେଲୁନି, ମୋତେ ଜମା ବି ଭଲ ଲାଗିଲାନି। ମୁଁ କହିବି ତୁ ଆଜି ପ୍ରସାଦ ନ ନେଇ ବହୁତ ବଡ଼ ଭୁଲ କରିଛୁ।
ମା, ସେମିତି କିଛି କଥା ନୁହଁ।
ତାହେଲେ ତୁ ମନା କଲୁ କ'ଣ ପାଇଁ? ଦେଖ ମା, ଏ ଘରେ ସବୁ କାମ ଆଉ ପୂଜା ପାଇଁ ଅଲଗା ଅଲଗା ନିୟମ ଅଛି। ମୁଁ ମାନୁଛି ସେସବୁ ଗୋଟାଏ ଦିନ ଶିଖିବା ସମ୍ଭବ ନୁହଁ।
ଆପଣ ଠିକ୍ କହୁଛନ୍ତି ମା, ହେଲେ ଏତେ ବର୍ଷ ହବ ଆପଣଙ୍କ ଘର ଲୋକମାନେ ଭୁଲ କରୁଛନ୍ତି ଆଉ ଏଜେ ତାଙ୍କୁ ପନିଶମେଣ୍ଟ ଦେଇ ସୁଧାରୁଛନ୍ତି। ଏକଥା ମୁଁ ଶୁଣିଛି ଆଉ ଜାଣିଛି ବି। ହେଲେ ଆପଣ କୁହନ୍ତୁ, ମୋର ଏ ଘରକୁ ଆସିବାର 2 ଦିନ ବି ହେଇନି, ମୁଁ କ'ଣ ଏକାବେଳେ ସବୁ କଥା ଶିଖିପାରିବି? ମୋତେ ଟାଇମ୍ ଦରକାର।
ଆଉ ସେ ପର୍ଯ୍ୟନ୍ତ ପେସେନ୍ସ ରଖି ମୋତେ ଶିଖେଇବା ବି ଦରକାର।
ହଁ ମା, ତୁ ଠିକ୍ କହିଛୁ। ହେଲେ ତତେ କିଏ ଶିଖେଇବା ବଦଳରେ ତୁ ବି ଚାହିଁଲେ ନିଜେ ପଚାରିକି ଶିଖିପାରିବୁ। କିଛି ଯେମିତି ଅସୁବିଧା ନ ହଉ ସେଇଥିପାଇଁ ଆଗୁଆ ସତର୍କ ରହିବା ଦରକାର। ତା ଛଡ଼ା ସବୁ କଥା ପାଇଁ ମୁଁ ସବୁବେଳେ ତୋ ପାଖରେ ଢାଲ ପରି ଛିଡ଼ା ହେଇଛି। ତୁ ମୋ ପୁଅ ବିଷୟରେ ମୋତେ ନହେଲେ ତୋର ତିନି ବୋହୂଙ୍କୁ ପଚାରି ସବୁ କଥା ବୁଝିପାରିବୁ ଆଉ ସେଇ ଅନୁସାରେ କାମ କରିବୁ। ୟା ଛଡ଼ା ତୋର ଆଉ କ'ଣ ଦରକାର?
ଆପଣ ଠିକ୍ କହୁଛନ୍ତି ମା, ହେଲେ ମୋ ମନରେ ଗୋଟେ ଡାଉଟ୍ ଅଛି।
ତୋ ମନରେ ଯାହା ବି ଅଛି ତୁ ମୋତେ ପଚାର, ମୁଁ ତତେ କହିବି।
ମା, ଏ ଘରର ମଙ୍ଗଳ ପାଇଁ କିଛି କରିବା କ'ଣ ଭୁଲ?
ନା, ବିଲକୁଲ ନୁହଁ।
ଯଦି ଭୁଲ ନୁହଁ ତାହେଲେ ମୁଁ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଏ ପରିବାର ପାଇଁ ଆଉ ଏଜେଙ୍କ ପାଇଁ ଉପବାସ କରିଥିଲି, କିନ୍ତୁ ସିଏ ଯେମିତି ମୋ ଉପରେ ରାଗିଲେ ଆଉ ମୋତେ ଯାହା ସବୁ କହିଲେ, ମୋତେ ଲାଗିଲା ମୁଁ ଯେମିତି ଗୋଟେ ବହୁତ ବଡ଼ ଅପରାଧ କରିଛି।
କ'ଣ ହେଲା? ତୁ ଆଜି ଉପବାସ କରିଛୁ? ତାହେଲେ ଏକଥା ସମସ୍ତଙ୍କ ଆଗରେ କହିଲୁନି କ'ଣ ପାଇଁ?
ସମସ୍ତଙ୍କ ଆଗରେ କହିଥିଲେ ଉପବାସ କରିବାର ଫଳ ମିଳିନଥାନ୍ତା।
ତତେ ଏକଥା କିଏ କହିଲା?
ମୋ ମଝିଆ ବୋହୂ ଲକ୍ଷ୍ମୀ ଏ ଘରର ଆଉ ଏଜେଙ୍କର ମଙ୍ଗଳ ପାଇଁ ମୁଁ ଯେଉଁ ଉପବାସ କରିଥିଲି, ସେ ଉପବାସର ଫଳ ପାଇବା ପାଇଁ ଏକଥା କାହାକୁ ନ କହିବା ପାଇଁ ମୋତେ ଲକ୍ଷ୍ମୀ କହିଥିଲେ।
କିଏ?
ସେଇଥିପାଇଁ ଏକଥା ମୁଁ କାହା ଆଗରେ କହିନଥିଲି।
ଲକ୍ଷ୍ମୀ ଏକଥା ଆଗରୁ ଜାଣିଥିଲା?
ହଁ ମା, ସେ ମୋତେ ନିଜେ କହିଥିଲେ, ମୟୂରୀ ମା ସବୁ ପୂଜା ପୂର୍ବରୁ ଏ ଘର ଲୋକଙ୍କର ଆଉ ଏଜେଙ୍କର ମଙ୍ଗଳ ପାଇଁ ଉପବାସ କରୁଥିଲେ। ଆପଣ ମୋତେ କୁହନ୍ତୁ, ମୁଁ ଏକଥା ଶୁଣିଲା ପରେ ଉପବାସ କରି କ'ଣ କିଛି ଭୁଲ କଲି?
ହୁଁ, ବୁଝିଲି। ତୁ ତୋ ଜାଗାରେ ଠିକ ଅଛୁ। ମତେ ହିଁ କିଛି କରିବାକୁ ପଡ଼ିବ। ଲକ୍ଷ୍ମୀ, ଲକ୍ଷ୍ମୀ!
ଜେଜେମା, ଲକ୍ଷ୍ୟପା, ତାଙ୍କ ଡାକରୁ ତ ଲାଗୁଛି ସେ ରାଗିଛନ୍ତି। ସେ ମାନିନୀ ଆଉ ତମ ନାଁରେ ଜେଜେମାକୁ କିଛି କହିଦେଇନି ତ?
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି,
Mayuri, I just can't believe
ନିଦ ତୁଟେ।
ଲାଇଫଟା ସତରେ କେତେ ଅଦ୍ଭୁତ ନା। ପ୍ରତି ସେକେଣ୍ଡରେ, ପ୍ରତି ମୁମେଣ୍ଟରେ ଆମକୁ ଏମିତି ଗୋଟେ ଜାଗାରେ ଆଣି ଛିଡ଼ା କରିଦିଏ ଯେଉଁଠୁ ବାହାରକୁ ବାହାରିବା ପାଇଁ ଆମକୁ ବହୁତ କଷ୍ଟ ହେଇଯିବ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ।
ମୋ ଲାଇଫରେ ତମେ ଗୋଟେ ଆଲୋକ ହେଇ ଆସିଥିଲ, ଆଉ ସେ ଆଲୋକକୁ ବିଶ୍ୱାସ କରି ମୁଁ ଆଖି ବନ୍ଦ କରି ଆଗକୁ ମାଡ଼ି ଚାଲୁଥିଲି। କିନ୍ତୁ ଭଗବାନ ତମକୁ ମୋ ଠାରୁ ଦୂରେଇ ନେଇ ପୁଣି ଥରେ ମୋ ଲାଇଫକୁ ଅନ୍ଧାରକୁ ଠେଲିଦେଲେ। ମୁଁ ନିଜକୁ ଯେତେ ବି ବୁଝିବାକୁ ଚେଷ୍ଟା କଲେ ବି ତମ ମେମୋରିଜ୍ ମୋତେ ଛାଡ଼ିକି ଯିବା ତ ଦୂରର କଥା, ସେ ମୋତେ ଆହୁରି ବେଶୀ ଜାବୁଡ଼ି ଧରି ରଖିଛି। I think ବୋଧେ ସେଥିପାଇଁ ମୁଁ ତମ ରେଖାକୁ ଟପି ଯାଇପାରୁନାହିଁ। ତମର ମନେ ଅଛି ନା, ପ୍ରତିଟି ପୂଜା ପାଇଁ ତମେ ଗୋଟେ ରୁଲ୍ ତିଆରି କରିଥିଲ, ମୁଁ ପ୍ରସାଦକୁ ନିଜେ ତିଆରି କରିବି ଆଉ ନୈବେଦ୍ୟ ହେବା ପରେ ନିଜ ହାତରେ ତମକୁ ଖୁଆଇଦେବି। କିନ୍ତୁ ତମେ ଆଜି ମୋ ପାଖରୁ ବହୁତ ଦୂର। କିନ୍ତୁ ମୁଁ ତମ ନିୟମକୁ ଭାଙ୍ଗିନି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଲକ୍ଷ୍ମୀ, ମୁଁ ତତେ ପଚାରୁଛି, ମାନିନୀକୁ ଉପାସ ରହିବା ପାଇଁ ତୁ କହିଥିଲୁ?
ହଁ ଜେଜେମା।
କ'ଣ ପାଇଁ?
କ'ଣ ପାଇଁ ଆଉ କହିଥିବି ଜେଜେମା, ଏ ଘରର ମଙ୍ଗଳ ପାଇଁ ହିଁ କହିଥିଲି, ମୋର ଆଉ କିଛି ଉଦ୍ଦେଶ୍ୟ ନଥିଲା।
ତୋର ଉଦ୍ଦେଶ୍ୟ କ'ଣ ଥିଲା ମୁଁ ତତେ ସେ କଥା ପଚାରୁନି, ହେଲେ ତାର ପରିଣାମ କ'ଣ ହେଲା ସେ କଥା ଦେଖିଲୁ ତ?
ଜେଜେମା, ସେ
ଆଜି ମାନିନୀ ତୋ ପାଇଁ ସମସ୍ତଙ୍କ ସାମ୍ନାରେ ଅପମାନ ପାଇଲା, ସେଥିପାଇଁ ଦାୟୀ କିଏ? ଦାୟୀ ହଉଛୁ ତୁ।
ଜେଜେମା,
ଏ କଥା ଯଦି ଅଭି ଜାଣିବ ତାପରେ କ'ଣ ହବ ତୁ ବୁଝିପାରୁଛୁ ତ?
ଲକି ଅପା, ତମେ ମାନିନୀକୁ ମିସଗାଇଡ୍ କଲ, ସେଇଟା ହେଉଛି ତମର ଫାର୍ଷ୍ଟ ମିଷ୍ଟେକ୍। ଆଉ ଏଜେ ଯେତେବେଳେ ମାନିନୀକୁ ଗାଳି ଦଉଥିଲେ ସେତେବେଳେ ତମେ ସବୁ ଜାଣି ଚୁପ୍ ରହିଲ, ସେଇଟା ହେଉଛି ତମ ସେକେଣ୍ଡ ମିଷ୍ଟେକ୍। ଏବେ ତମକୁ ବି ପନିଶମେଣ୍ଟ ମିଳିବ, ଭାବି ପାରୁଛ ତ?
କ୍ଷମାର ପ୍ରଶ୍ନ ଉଠୁନି। ଭୁଲ କରିଛ ମାନେ ତମକୁ ପନିଶମେଣ୍ଟ ନିଶ୍ଚୟ ମିଳିବ।
ଜେଜେମା ପ୍ଲିଜ୍ ଆପଣ ଏଜେଙ୍କୁ ଏକଥା ମୋଟେ କହିବେନି। ମୁଁ ଗୋଟେ ନୁହଁ ଦି ଦିଟା ଭୁଲ କରିଛି। ମାନିନୀ, ଏଜେ ଯଦି ଏକଥା ଜାଣିବେ ନା ତାହେଲେ ସେ ମୋତେ ପୁରା ମାରିଦେବେ।
ମାନିନୀ,
ସରି ଶାଶୁମା, ମୁଁ ତ ଖାଲି ଆପଣଙ୍କୁ ଏକଥା ମଜାରେ କହିଥିଲି, ତାକୁ ନେଇ ଏତେ ବଡ଼ ପ୍ରୋବ୍ଲେମ୍ ହେଇଯିବ ବୋଲି ମୁଁ ଜାଣିନଥିଲି।
ଲକ୍ଷ୍ମୀ, ଏଇଟା କ'ଣ ମଜା କଥା ହେଇଛି ଯେ ତୁ ତା ସହିତ ମଜା କରୁଥିଲୁ?
ଜେଜେମା, ଏ କଥା ପାଇଁ ଆପଣଙ୍କର ଯେତେ ଇଚ୍ଛା ମୋତେ ସେତେ ପନିଶମେଣ୍ଟ ଦିଅନ୍ତୁ, କିନ୍ତୁ ପ୍ଲିଜ୍ ଏଜେଙ୍କୁ ଏକଥା ବିଲକୁଲ କହିବେନି।
ଠିକ୍ ଅଛି, ମୁଁ ଅଭିକୁ କିଛି ବି କହିବିନି କି ତୋର ଏ ଭୁଲ ପାଇଁ ମୁଁ ତତେ ପନିଶମେଣ୍ଟ ଦେବିନି, କିନ୍ତୁ ତୁ ପନିଶମେଣ୍ଟ ପାଇବୁ ନିଶ୍ଚୟ। ତତେ ତ ଶାଶୁମା ମାନେ ମୋ ବୋହୂ ମାନିନୀ ପନିଶମେଣ୍ଟ ଦବ।
ମା, ମୁଁ
ଆଜିଠାରୁ ଏ ତିନି ବୋହୂ ଯାହା ବି ଭୁଲ କରିବେ ସେମାନଙ୍କୁ ସୁଧାରିବା ଦାୟିତ୍ୱ ହେଉଛି ତୋର। ସେମାନେ କରିଥିବା ଭୁଲ ପାଇଁ ତାଙ୍କୁ ପନିଶମେଣ୍ଟ ଦେବାର ଅଧିକାର କେବଳ ତୋର ଅଛି ମାନିନୀ। ଏବେ ଲକ୍ଷ୍ମୀ କରିଥିବା ଭୁଲ ପାଇଁ ତୁ ତାକୁ ପନିଶମେଣ୍ଟ ଦେ। ମାନିନୀ, ତୁ ତାକୁ ପନିଶମେଣ୍ଟ ଦବୁ ନା ମୁଁ ଅଭିକୁ ସବୁ କଥା କହିଦେବି?
ନାଇଁ ନାଇଁ ଜେଜେମା।
ମାନିନୀ, ତୋ ବୋହୂ ଯୋଉ ଭୁଲ କରିଛି ତୁ ତାକୁ ପନିଶମେଣ୍ଟ ଦେ।
ଠିକ୍ ଅଛି ମା। ଲକ୍ଷ୍ମୀଙ୍କୁ ଗୋଟେ ଦିନ ପାଇଁ ବିନା ମେକଅପ୍ ଆଉ ବିନା ଗହଣାରେ ନର୍ମାଲି ରହିବାକୁ ପଡ଼ିବ।
ସାରିଦେଲା ରେ।
ଏଇଟା ହେଉଛି ତାଙ୍କ ପାଇଁ ମୋ ତରଫରୁ ପ୍ରଥମ ପନିଶମେଣ୍ଟ।
ମାନିନୀ, ଇଏ କି ପ୍ରକାର ପନିଶମେଣ୍ଟ? ହଉ ଛାଡ଼, ମୁଁ ତତେ ଅଧିକାର ଦେଇଛି ମାନେ ମୋର ଏଥିରେ ଆଉ ପଶିବା ଦରକାର ନାହିଁ।
ଲକ୍ଷ୍ମୀ, ତୁ ବୁଝିପାରିଲୁ ତ?
ହଁ ହଁ ଜେଜେମା।
ୟା ପରେ ଯେମିତି ତୁ ଆଉ ଏଭଳି ଭୁଲ କେବେ ବି ନ କରୁ।
ନାଇଁ ଜେଜେମା, ପ୍ରମିସ୍।
ମାନିନୀ, ମୁଁ ତ ଭାବିଥିଲି ତୁ ତ ମଝିଆ ବୋଉକୁ ଗୋଟେ ବହୁତ ବଡ଼ ପନିଶମେଣ୍ଟ ଦେବୁ ବୋଲି, ହେଲେ ତୁ ତ ଖାଲି ତାକୁ ବିନା ମେକଅପ୍ ଆଉ ବିନା ଗହଣାରେ ରହିବା ପାଇଁ କହିଲୁ। ଏମିତି କ'ଣ ପାଇଁ? ତୁ କ'ଣ ତାପରେ ରାଗିନୁ?
ମା, ମୁଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଆଉ ଆମ ଘରେ କେବେ କାହାକୁ ସବୁ କଥା ପାଇଁ ପନିସମେଣ୍ଟ ଦିଆଯାଏନି। ମୋ ବାବା ଆଉ ମା ଆମକୁ ଲୋକମାନଙ୍କୁ ଘୃଣା ନ କରି ସ୍ନେହ ଶ୍ରଦ୍ଧା ଦେବା ଶିଖେଇଛନ୍ତି। ହଁ, ମାନୁଛି, ଯେତେବେଳେ ମୁଁ ରାଗିଯାଏ, ରାଗିକି ଦିପଦ କଥା କହିଦିଏ, ହେଲେ ମୁଁ କାହାକୁ ଘୃଣା କରିପାରିବିନି ମା।
ତାହେଲେ ମୋ ପୁଅ ଅଭି, ସିଏ ଯୋଉ ତତେ ଗାଳି ଦେଲା, ତୁ କ'ଣ ତା ଉପରେ ଅଭିମାନ କରିନୁ?
ନା, ମୋଟେ ନୁହଁ।
ମୁଁ ଯେମିତି ସତ କଥା ନ ଜାଣି ତୋ ଉପରେ ରାଗିଥିଲି, ମୋ ପୁଅ ବି ଠିକ୍ ସେମିତି ସତ କଥା ନ ଜାଣି ତୋ ଉପରେ ରାଗିଛି। ସେଥିପାଇଁ ତୁ ତା ପାଖକୁ ଯା ଆଉ ତାକୁ ସରି କହିଦେ।
ମା,
କ'ଣ ହେଲା? ମୋ ପୁଅକୁ ଭୁଲ ମାଗିବା ପାଇଁ ତତେ ଖରାପ ଲାଗୁଛି?
ଜମା ନୁହଁ। ଏମିତିରେ ବି ମୁଁ ଭଗବାନଙ୍କ ପ୍ରସାଦ ନ ଖାଇ ଯେଉଁ ଭୁଲ କରିଛି, ତା ପାଇଁ ସାରା ଜୀବନ ଭୁଲ ମାଗିଲେ ବି କମ୍ ହେବ। ମା, ମୁଁ ଯାଉଛି, ତାଙ୍କୁ ଭୁଲ ମାଗି ମୁଁ କରିଥିବା ଭୁଲକୁ ସୁଧାରି ନେବି।